ନୀଳାଦ୍ରି ବିହାରଠାରେ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନୀଳାଦ୍ରି ବିହାର ରାମ ମନ୍ଦିର ପଡ଼ିଆଠାରେ ରୟାଲ ସଟଲ୍ସ କ୍ଲବ ପକ୍ଷରୁ ଓ ମନ୍ତ୍ର ରିଫାଇନମେଣ୍ଟ ଟ୍ରଷ୍ଟର ସହଭାଗିତାରେ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୋନ୍ 6 ଏସିପି ପ୍ରକାଶ ପାଲ ଯୋଗଦେଇ ଉଦ୍ଘାଟନ କରିବା ସହିତ କହିଥିଲେ, ଖେଳାଖେଳି କରିବା ଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 60ଟି ଦଳ ଭାଗ ନେଇଥିଲେ। ଜୁନିୟର, ସିନିୟର ଓ ଭେଟେରାନ ଭାବରେ ତିନୋଟି ଶ୍ରେଣୀ ବିଭାଗ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସମ୍ମାନିତ ଅତିଥି ଭାବେ ଯୁବନେତା ମନୋଜ ସାହୁ ଯୋଗଦେଇ ତିନୋଟି ବିଜୟୀ ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ମନ୍ତ୍ର ରିଫାଇନମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଶାନ୍ତ ଜେନା, ରୟାଲ ସଟଲ୍ସ କ୍ଲବର ସଭାପତି ବିଭୁଦତ୍ତ ମିଶ୍ର, ସମ୍ପାଦକ ସୁବ୍ରତ ଦାସ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପରିଚୟ ଦେବେ।
ମୁଁ ହେଉଛି ବିଭୁଦତ୍ତ ମିଶ୍ର, ଇଏ ହେଉଛନ୍ତି ସୁବ୍ରତ କୁମାର ଦାସ। ଆମେ ରୟାଲ ସଟଲ୍ ବ୍ୟାଡମିଣ୍ଟନ କ୍ଲବର ଆମେ ହେଉଛୁ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ। ଆମେ ଏଇଟାକୁ ଏଇ ଅଞ୍ଚଳରେ ପ୍ରାୟତଃ ଏଇ ପାଖାପାଖିରେ କେଉଁଠି ଏହିପରିକି ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରାଯାଇ ନାହିଁ। ବସ୍ତି ପିଲା ଏବଂ କଲୋନୀର କିଛି ପିଲା ଏବଂ ଅଞ୍ଚଳର ଯେଉଁମାନେ ବୟସ୍କ, ସେମାନେ ତାଙ୍କର ପ୍ରତିଭା ଦେଖାଇ ପାରୁନାହାନ୍ତି। ସେଥିପାଇଁ ଆମେ ଏଠି ଗୋଟେ ଚିନ୍ତା କଲୁ ଯେ ଏଇ ପ୍ରକାର ଗୋଟେ ମ୍ୟାଚ୍ର ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ସମସ୍ତଙ୍କର ଯେମିତି ଖେଳିପାରିବେ ଏବଂ ଲୋକଲୋଚନକୁ ଆସିପାରିବେ, ସେମାନଙ୍କ ପ୍ରତିଭା ଯେମିତି ଆସିପାରିବ, ସେହି ପରିପ୍ରେକ୍ଷୀରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟିକି ଗୋଟେ ଭେଟରାନ୍, ଗୋଟେ ଆଉଟଡୋର୍ ଆଉ କିଛି ଏକ୍ସପିରିଏନ୍ସ ଯେଉଁମାନେ ଇନଡୋର୍ ପିଲା, ତାଙ୍କୁ ନେଇକି ଏଠି ମ୍ୟାଚ୍ର ଆୟୋଜନ କରିଛୁ।
କ'ଣ କହିବେ ଆଜିର ଟୁର୍ଣ୍ଣାମେଣ୍ଟ ବିଷୟରେ?
ଆଜିର ଟୁର୍ଣ୍ଣାମେଣ୍ଟ କହିବାକୁ ଚାହୁଁଛୁ, ଏଇଟା ଗୋଟେ ଆମେ ଆରମ୍ଭ କଲୁ ଯେ ଏବେ ଯେଉଁ କରୋନା ଭଳି ମହାମାରୀ ସିଚୁଏସନ୍, ଲୋକ ଘରେ ବସି ଯାଇଥିଲେ, ତାଙ୍କର ଫିଜିକାଲ୍ ଫିଟନେସ୍ ଠିକ୍ ନଥିଲା, ସମସ୍ତେ ଘରେ ବସିଥିଲେ। ଏବେ ଯେତେବେଳେ ଟିକେ ଖୋଲିଲା, ତ ଆମେ ଗୋଟେ ଆୟୋଜନ କଲୁ, ସମସ୍ତେ ଫିଜିକାଲି ଫିଟ୍ ରୁହନ୍ତୁ, ନିଜ ଦେହ ନିଜ ସୁସ୍ଥ ରହିବା ଦରକାର। ସେଇଥିପାଇଁ ଆମେ ଏ ଟୁର୍ଣ୍ଣାମେଣ୍ଟ ଲଗେଇଥିଲୁ। ଏଥିରେ 75 ବର୍ଷ ବୟସର ଲୋକମାନେ ଆସିକି ଆମ ସହିତ ଖେଳିଛନ୍ତି। ଆମେ ଭେଟରାନ୍ ଟିମ୍ କରିଥିଲୁ। ଭେଟରାନ୍ ଟିମ୍ରେ ଆସିକି ବହୁତ ସିନିୟର ଲୋକମାନେ ଖେଳିଲେ ଆଉ ଜୁନିୟର ପିଲାଙ୍କୁ ବି ତାଙ୍କୁ ସ୍କୋପ୍ ଦେଲୁ। ଯେଉଁମାନେ ଅବହେଳିତ ହେଇଯାଇଛନ୍ତି, ଚାନ୍ସ ପାଇନାହାନ୍ତି, ବସ୍ତି ବାସିନ୍ଦା ସବୁ, ସେ ପିଲାମାନଙ୍କୁ ଚାନ୍ସ ଦେଲୁ। ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପିଲା ଆସିଛନ୍ତି, ଖେଳିକି ଯାଇଛନ୍ତି। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ସବୁଆଡ଼ୁ ପିଲା ଆସିଥିଲେ, ଖେଳିଛନ୍ତି ଆଉ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଏଇଠି ବି କିଛି ପିଲାଙ୍କୁ ସ୍କୋପ୍ ମିଳିବ ଯଦି ସେମାନେ ରାଜ୍ୟ